ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବାଚ ଦର୍ଶନମ ପୁଣ୍ୟମ ରାତ୍ର 10 ଗୁଣାମ ଭବେତ। ଏଠି ନୀଳାଦ୍ରି କନ୍ଦରରେ ମହାପ୍ରଭୁଙ୍କୁ 10 ବର୍ଷ ଦର୍ଶନ କଲେ ଯେତିକି ଫଳ, ଆଡ଼ପ ମଣ୍ଡପ ଗୁଣ୍ଡିଚା ଘରେ ଗୋଟିଏ ଦିନରେ ସେତିକି ଫଳ ମିଳେ। ଇଏ ଭକ୍ତମାନଙ୍କର ବିଶ୍ୱାସ ଭିତରେ ରହିଯାଇଛି। ଏବଂ ଦିବାଚ ଦର୍ଶନମ ପୁଣ୍ୟମ ରାତ୍ର 10 ଗୁଣାମ ଭବେତ, ଦିବାରେ ଯେତିକି ପୁଣ୍ୟ ରାତ୍ରରେ ଆହୁରି 10 ଗୁଣା ବୋଲି ଏଠି ସନ୍ଧ୍ୟାକାଳୀନ ଦର୍ଶନକୁ ସମ୍ପୂର୍ଣ୍ଣ ଗୁରୁତ୍ୱ ଦିଆଯାଇଛି। ଏବଂ ଆହୁରି ଗୋଟିଏ ପ୍ରଖ୍ୟାତ କଥା ହେଲା, ଏଠି ମହାପ୍ରଭୁଙ୍କର ମହାପ୍ରସାଦଙ୍କର ଜନ୍ମସ୍ଥାନ ଇଏ। ସେଥିପାଇଁ ଏଠି ସମସ୍ତ ଅବଢ଼ା ନିଜେ ମହାପ୍ରଭୁଙ୍କର ପାଆନ୍ତି ଏବଂ ଅନ୍ୟକୁ ଦେଇଥାନ୍ତି। ତେଣୁ ଅବଢ଼ା ମଧ୍ୟ ଏଠି ବ୍ରାହ୍ମଣମାନଙ୍କ ଠାରୁ ଆରମ୍ଭ କରି ବୈଷ୍ଣବ ଇତ୍ୟାଦି ସମସ୍ତଙ୍କୁ ଦାନ କରାଯାଏ। ଏତତ ବ୍ୟତୀତ ନିଜେ ପାଇଥାନ୍ତି। ଏହାଦ୍ୱାରା ଅନ୍ତକାଳରେ ମନୁଷ୍ୟ ବୈକୁଣ୍ଠ ଗତି ପାଇବ, ପୂର୍ଣ୍ଣ ବିଶ୍ୱାସ ଅଛି।